ସଂଘ ପରେ ଏବେ ଚାଇନା ଜିନିଷକୁ ନା କହିଲା ରାଜ୍ୟ ଶିଳ୍ପ ସଂଘ। ଆଜିଠାରୁ ଚାଇନାରୁ କୌଣସି କଞ୍ଚାମାଲ ଆମଦାନୀ କରାଯିବ ନାହିଁ ବୋଲି ନିଷ୍ପତ୍ତି ଗ୍ରହଣ କରିଛି ରାଜ୍ୟ ଶିଳ୍ପ ସଂଘ। ଏନେଇ ଏବେ କଟକ ଜଗତପୁର ଶିଳ୍ପାଞ୍ଚଳରେ ଏକ ସଚେତନତା ରାଲିର ଆୟୋଜନ ହୋଇଛି। ଏଥିରେ ଶିଳ୍ପ ସଂଘର କର୍ମକର୍ତ୍ତାଙ୍କ ସହ ଶିଳ୍ପାଞ୍ଚଳରେ କାମ କରୁଥିବା ଶତାଧିକ ଶ୍ରମିକ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜଗତପୁର ଶିଳ୍ପାଞ୍ଚଳକୁ, ସେଠାରେ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରାଜ୍ୟ ଶିଳ୍ପ ସଂଘର କଣ ରହିଛି ନିଷ୍ପତ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଲେଇ ଛକରେ ଅଛି। ମୁଁ ଗୋଲେଇ ଛକର ଭିଜୁଆଲ ଦେଖିବାକୁ ଚାହିଁବି ଆପଣଙ୍କୁ। ଶତାଧିକ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଶ୍ରମିକ ଯେଉଁମାନେ କି ଜଗତପୁର ଶିଳ୍ପାଞ୍ଚଳରେ କାମ କରୁଛନ୍ତି, ସମସ୍ତେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ବ୍ୟାନର ସ୍ଲୋଗାନ ମଧ୍ୟ ସେମାନଙ୍କର ରହିଛି ଯେ ଆଜିଠାରୁ ସେମାନେ ଚାଇନା ଜିନିଷ ବ୍ୟବହାର କରିବେ ନାହିଁ। ତେବେ ତାଙ୍କୁ ସମର୍ଥନ ଜଣାଇଛି ବା ଏଇ ଯେଉଁ ଆରମ୍ଭ କରିଛି ରାଲି ଓଡ଼ିଶା ଶିଳ୍ପ ସଂଘ। ଓଡ଼ିଶା ଶିଳ୍ପ ସଂଘର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କହିବା କଥା, ଯେଉଁ ସବୁ କଞ୍ଚାମାଲ ବି ସେମାନେ ଆମଦାନୀ କରୁଥିଲେ ଚାଇନାରୁ, ଏଣିକି ଆମଦାନୀ କରିବେ ନାହିଁ। ତେଣୁ ଇଏ ଦେଖୁଛନ୍ତି ଆପଣ ଜଗତପୁର ଗୋଲେଇ ଛକର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଶ୍ରମିକ ଏକାଠି ହେଇଛନ୍ତି। ଚାଇନାର କୌଣସି ଜିନିଷ ଆଜିଠାରୁ ସେମାନେ କିଣିବେ ନାହିଁ ବୋଲି ଏକ ବହୁତ ବଡ଼ ରାଲି କରିଛନ୍ତି ଏବଂ ରାଲି ମଧ୍ୟ ଚାଲିଛି। ଶିଳ୍ପାଞ୍ଚଳର ବିଭିନ୍ନ ସ୍ଥାନ ପରିକ୍ରମା କରି ବର୍ତ୍ତମାନ ରାଲି ଗୋଲେଇ ଛକରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଜଗତପୁର ଗୋଲେଇ ଛକର। ଚାଇନା ଜିନିଷ କିଣିବେ ନାହିଁ ବୋଲି ନାରା ଦେଇକି ବର୍ତ୍ତମାନ ରାଲି ଆରମ୍ଭ ହୋଇଛି। ଆମେ ପଚାରିବା, ଆମ ସହିତ ଅବନୀ କାନୁନଗୋ ଅଛନ୍ତି, ଶିଳ୍ପ ସଂଘର କର୍ମକର୍ତ୍ତା। ପଚାରିବୁ ଯେ ଅବନୀ ବାବୁ, ଆପଣଙ୍କର ରାଲି କ'ଣ ପାଇଁ କି?
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦିନ ଧରି, ଦୀର୍ଘ 2-3 ମାସ ଧରି ଯେଉଁ ସୀମାନ୍ତରେ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ସାରା ପୃଥିବୀରେ ଯେତେବେଳେ ଭାରତ 1 ନମ୍ବର କଣ୍ଟ୍ରି ହେବାକୁ ଯାଉଛି, ସବୁ ପ୍ରଥମ ବାଧା ସୃଷ୍ଟି କରିଛି ଚାଇନା। ଯେଉଁ ଚାଇନା ଯେଉଁ ବାଧା ସୃଷ୍ଟି କରିଛି, କିନ୍ତୁ ଅପରପକ୍ଷରେ ଚାଇନା ଆମ ଭାରତକୁ ସବୁ ଜିନିଷ ରପ୍ତାନୀ କରି ତାର ଆର୍ଥିକ ମାନଦଣ୍ଡ ବୃଦ୍ଧି କରୁଛି, ଆମରି ପଇସାରେ ଆମରି ଯବାନମାନଙ୍କ ବିପକ୍ଷରେ ୟୁଜ୍ କରୁଛି। ତେଣୁ ଆମେ ଯେମିତି ଆମ ସୀମାନ୍ତରେ ଆମ ଯବାନମାନେ ଲଢ଼େଇ କରୁଛନ୍ତି, ଆମେ ଆମ ଦେଶ ଭିତରେ ଆମେ ଲଢ଼େଇ ଜାରି ରଖି ଅର୍ଥନୈତିକ କ୍ଷେତ୍ରରେ ଆମେ ଏହାକୁ
ଆପଣ କଞ୍ଚାମାଲ ଏଣିକି କିଣିବେ ନା ନାହିଁ? ନା ଆପଣ ଯେଉଁ କଞ୍ଚାମାଲ ମଗାଉଥିଲେ ଶିଳ୍ପ ସଂଘ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥା ଆସୁଥିଲା, କଞ୍ଚାମାଲ ମଗେଇବେ ନା ନାହିଁ?
ଆମେ ଚାଇନାରୁ ଅବିକା ଯେଉଁ କଞ୍ଚାମାଲ ଆମେ ଜେନେରାଲ ଚାଇନାରୁ ଯେଉଁ କଞ୍ଚାମାଲ କିଣୁଥିଲୁ, ଆମେ ତାକୁ ବର୍ଜନ କରିବୁ। ଆମେ ଦରକାର ପଡ଼ିଲେ ଯେଉଁ କଞ୍ଚାମାଲ ଆମ ଭାରତରେ ତିଆରି ହେଉଛି, ତା ଛଡ଼ା ଚାଇନା ଛଡ଼ା ତାଇୱାନ ଅଲଗା କଣ୍ଟ୍ରି ମଧ୍ୟ ରପ୍ତାନୀ କରିବୁ, କିନ୍ତୁ ଭାରତରୁ ଚାଇନାରୁ ଆମେ କିଣିବୁ ନାହିଁ।
ଭାରତ ମସଲାର ମାଲିକ ଆମ ସହ ସୁଶାନ୍ତ ପଣ୍ଡା ଅଛନ୍ତି, ପଚାରି ବୁଝିବା। ପଣ୍ଡା ବାବୁ, ଆପଣଙ୍କ ଶିଳ୍ପ ସଂସ୍ଥା ଏବଂ ଅନ୍ୟ ଶିଳ୍ପ ସଂସ୍ଥା ଚାଇନା ଉପରେ ନିର୍ଭର କରିଥାନ୍ତି ଅଧିକାଂଶ କଞ୍ଚାମାଲ ପାଇଁ। ଏଣିକି କଞ୍ଚାମାଲ ଆପଣ ବ୍ୟବହାର କରିବେ ନା ନାହିଁ ବା ଓଡ଼ିଶାର ଶିଳ୍ପାନୁଷ୍ଠାନ ଗୁଡ଼ିକ କଞ୍ଚାମାଲ ବ୍ୟବହାର କରିବେ ନା ନାହିଁ?
ନା, ଆମେମାନେ କେବେ ବି ଚାଇନା ଉପରେ ନିର୍ଭର କରୁନେ। ଯଦି ବିଦେଶ ଉପରେ କରୁ ତେବେ ଇଣ୍ଡୋନେସିଆ ଉପରେ କରୁ, ଶ୍ରୀଲଙ୍କା ଉପରେ କରୁ ବା ୟୁରୋପ ଉପରେ କରୁ, କିନ୍ତୁ ଚାଇନା ଉପରେ ନିର୍ଭର କରୁନେ। ଏବେ ମଧ୍ୟ ଯେଉଁ ସାଧାରଣରେ ଆମର ସାଧାରଣତଃ ମେନ୍ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ କି ଚାଇନାର ପ୍ରଭାବ ଅଛି, ତ ସେ ଚାଇନା ଜିନିଷ କେମିତି ଇଣ୍ଡିଆରୁ ହଟିବ, ସେଇଟା ଆମର ଉଦ୍ଦେଶ୍ୟ। ଆମର ହେଉଛି ଆୱାରନେସ୍ ପ୍ରୋଗ୍ରାମ, ଆଗକୁ ମଧ୍ୟ ଜାରି ରଖିବୁ ଏ ପ୍ରୋଗ୍ରାମ। ଆଜି ଯେତେ ଆମର ଜନସମୂହ ଘଟିଛି, ତା ଦେହରେ ମଧ୍ୟ ଜାଗରଣରେ ସମସ୍ତେ ତାଙ୍କ ପରିବାର, ତାଙ୍କ ଗ୍ରାମରେ ମଧ୍ୟ ସଚେତନ କରିବେ ଯେ ଚାଇନା ଜିନିଷ ଆମକୁ ବର୍ଜନ କରିବା, ଚାଇନାର ଅର୍ଥନୀତିକୁ ଆମେ ଭାଙ୍ଗିବା। ଏବଂ
ଧନ୍ୟବାଦ। ଚାଇନାର ଅର୍ଥନୀତିକୁ ଭାଙ୍ଗିବା ଲାଗି ଓଡ଼ିଶା ଶିଳ୍ପ ସଂଘ ଅଣ୍ଟା ଭିଡ଼ି। ତେବେ ଏ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ତ ସମୟ କହିବ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଲୋକଙ୍କର ସମର୍ଥନ ଧୀରେ ଧୀରେ ବୃଦ୍ଧି ପାଉଛି ଯେ ଚାଇନା ଜିନିଷ ସେମାନେ ଆଜିଠାରୁ ଆଉ କିଣିବେ ନାହିଁ। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ଏତେ ସଂଖ୍ୟାରେ ଶିଳ୍ପ ଶତାଧିକ ଶ୍ରମିକ ଯୋଉ ଯୋଗ ଦେଇଛନ୍ତି ଏବଂ ରାଜ୍ୟ ଶିଳ୍ପ ସଂଘ ମଧ୍ୟ ଚାଇନାରୁ କୌଣସି ପ୍ରକାର ଜିନିଷ ଆମଦାନୀ କରିବ ନାହିଁ ବୋଲି ସିଧାସଳଖ କହିସାରିଛି। ଏବେ ରାଜ୍ୟ ସରକାରଙ୍କର ପକ୍ଷରୁ କଣ କେମିତି ଠୋସ୍ ପଦକ୍ଷେପ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଏ ନେଇକି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।